ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରତିଟି ବଜେଟ୍ ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଏବଂ ଭାରତର ଅର୍ଥନୀତି, ଭାରତର ଗରିବ ଲୋକଙ୍କର କଲ୍ୟାଣ, ଭାରତର ଇନଫ୍ରାଷ୍ଟ୍ରକ୍ଚର ଆକୁ ବୃଦ୍ଧି କରିବାରେ ପ୍ରତିଟି ବଜେଟ୍ ବଡ଼ ଭୂମିକା ନେଇକି ଆସିଛି। ଏବଂ ଏ 2026 ବଜେଟ୍ ଯେଉଁ ଆସନ୍ତାକାଲି ଆସିବ, ସେଇ ଯେଉଁ ଅର୍ଥନୀତିର ଯେଉଁ ଯାତ୍ରା ଅଛି ତାକୁ ଆହୁରି ଆଗକୁ ନେବ। ଏବଂ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଆଜି ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି, ସେତେବେଳେ ଭାରତ ସବୁ ବିଶ୍ୱର ଯେତେ ବଡ଼ ଇକୋନୋମି ଅଛି, ସବୁଠୁ ଦ୍ରୁତ ଅଭିବୃଦ୍ଧିଶାଳୀ, ଲାର୍ଜେଷ୍ଟ ଗ୍ରୋଇଂ ଇକୋନୋମି ଭାବରେ ରେଟ୍ ଅଫ୍ ଗ୍ରୋଥରେ ଭାରତ ସବୁଠୁ ଆଗରେ ଅଛି। ସବୁଠୁ କମ୍ ଇନଫ୍ଲେସନ୍ ଆଜି ଭାରତ ମେଣ୍ଟେନ୍ କରିପାରିଛି। ଏବଂ ଏ ଯେଉଁ 2014ରୁ 25ର ଯାତ୍ରା, ଗରିବ କଲ୍ୟାଣରୁ ନେଇକି ଆତ୍ମନିର୍ଭର ଭାରତ ଏବଂ ପିଏମ୍ ଗତିଶକ୍ତି ଦ୍ୱାରା ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯାହାଫଳରେ ଆଜି ଭାରତ ବିଶ୍ୱର ଚତୁର୍ଥ ଇକୋନୋମି ହେଇଛି ଏବଂ ଖୁବ୍ ଶୀଘ୍ର ତୃତୀୟ ଅର୍ଥନୀତି ହେବାକୁ ଯାଉଛୁ। ଏବଂ ଯଦି ଓଡ଼ିଶା କଥା ଦେଖିବେ, ନରେନ୍ଦ୍ର ମୋଦିଙ୍କ ସରକାର ଯେବେଠାରୁ ସରକାରକୁ 2014 ମସିହାରୁ ଆସିଲେଣି, ସେବେଠାରୁ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ହେଉ ଏବଂ ଟିକସ ଭାବରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବରେ ହେଉ, ବର୍ଷକୁ ବର୍ଷ ଓଡ଼ିଶାର ଅନୁଦାନ ବୃଦ୍ଧି ପାଇଛି। ଯେଉଁ ୟୁପିଏ ସରକାର ସମୟରେ ଓଡ଼ିଶା ବର୍ଷକୁ 25ରୁ 29 ହଜାର କୋଟି ପାଉଥିଲା, ଆଜିର ଦିନରେ ସେଇଟା 80ରୁ 90 ହଜାର କୋଟି ଟଙ୍କାର ବାର୍ଷିକ ଅନୁଦାନ ହେଲାଣି। ଏହା ସହିତ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା କ୍ଷେତ୍ରରେ ଅନୁଦାନ ପାଉଛି। ଏମିତିକି ରେଲୱେକୁ ଯଦି ଉଦାହରଣ ଭାବରେ ନିଆଯାଏ, ଯେଉଁ ସମୟରେ ୟୁପିଏ ସରକାର ସମୟରେ 700-800 କୋଟି ଟଙ୍କା ବର୍ଷକୁ ଓଡ଼ିଶା ପାଉଥିଲା, ଆଜିର ଦିନରେ ରେଳବାଇ କ୍ଷେତ୍ରରେ ଓଡ଼ିଶା 10,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ପାଉଛି ବର୍ଷକୁ। ତେଣୁ ଏସବୁକୁ ଦେଖିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଓଡ଼ିଶାବାସୀ ଏହାର ଲାଭ ପାଇବେ। ଏବଂ ଏଇ ବଜେଟରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଫୋକସ୍ କରି ଅନେକ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆସିବ, ସେଥିରେ ଓଡ଼ିଶାରକୁ ଫୋକସ୍ କରି ଆସିବ ଏବଂ ଏମିତି ଅନେକ ଯୋଜନାରେ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ଯେଉଁ ହକ୍ ଅଛି, ତା ପାଇବ। ତତ୍ ସହିତ ଓଡ଼ିଶାକୁ ମଧ୍ୟ ବିଶେଷ ପ୍ରାଧାନ୍ୟ ଦିଆଯିବ। ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ 2026 ବଜେଟ୍ ଯେଉଁ ବିକଶିତ ଭାରତ ଗଠନର ଯେଉଁ 2047 ଲକ୍ଷ୍ୟ ରଖାହେଇଛି, ସେଇ ଦିଗରେ ଗତି କରିବାରେ ଏ ବଜେଟଟା ବଡ଼ ଭୂମିକା ନେବ। ତେଣୁ ବିକଶିତ ଭାରତ ସେତେବେଳେ ଗଠନ ହେଇପାରିବ ଯେତେବେଳେ ଗୋଟେ ବିକଶିତ ଓଡ଼ିଶା ଗଠନ ହେବ। ଏବଂ ରେଳବାଇ କ୍ଷେତ୍ର ଯଦି ଆପଣ କହିବେ, ଆପଣ ଜାଣିଥିବେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଯେଉଁ ରେଲୱେ ପ୍ରୋଜେକ୍ଟ, ଏଇଟା 1980 ମସିହାର ରେଳ ପ୍ରକଳ୍ପ। ସେହି ସମୟ ଭିତରେ ଓଡ଼ିଶାରେ ଅନେକ ଦଳର ସରକାର ବଦଳିଛି, କେନ୍ଦ୍ରରେ ଅନେକ ଦଳର ସରକାର ବଦଳିଛି, କିନ୍ତୁ ଅସଲରେ ବାସ୍ତବରେ ସେ ପ୍ରକଳ୍ପ କ୍ରିୟାନ୍ୱୟନ କେତେବେଳେ ହେଲା? 2014 ମସିହା ପରେ। ଏବଂ ଆଜି ଯେଉଁ ଜାଗାରେ ଏଇ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଚାଲିଛି, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସେଠି ସମ୍ପୂର୍ଣ୍ଣ ହେଇଯିବ। ତ ରେଳ ଗଡ଼ିଲାଣି। ଏଇ ମୋଦି ସରକାର ସମୟରେ ପ୍ରଥମ ଥର ପାଇଁ ସେ ଲାଇନରେ ରେଳ ଗଡ଼ିଥିଲା, କିନ୍ତୁ ପୁରା ପ୍ରକଳ୍ପ ସରିବା ପାଇଁ ଆଉ ବର୍ଷେ ଲାଗିବ। ତେଣୁ ସବୁବେଳେ ରେଳବାଇ କ୍ଷେତ୍ର ଅଛି, ରେଳବାଇରେ ଷ୍ଟେସନ ହଉ, ଅମୃତ ଭାରତର 50ରୁ ଅଧିକ ରେଲୱେ ଷ୍ଟେସନ କରାହେଇଛି, ବଡ଼ ବଡ଼ ଷ୍ଟେସନ, ସାତ ଆଠଟି ବଡ଼ ଷ୍ଟେସନ, ମଡେଲ ଷ୍ଟେସନ କରାହେଇଛି। ତେଣୁ ରେଳବାଇ କ୍ଷେତ୍ରରେ ଭାରତକୁ, ଓଡ଼ିଶାକୁ ପ୍ରାଧାନ୍ୟ ମିଳିଛି। ଏଇ ଯାତ୍ରା ଆହୁରି ଆଗକୁ ଯିବ।